ଯାଜପୁର ଗୃହ ନିର୍ମାଣ ସମିତି ସୋସାଇଟିର ପ୍ରଥମ ବୈଠକ ସ୍ଥାନୀୟ ପାଣିକୋଇଲି ସ୍ଥିତ ଶ୍ରାବଣୀ ପ୍ଲାଜାଠାରେ ନବନିର୍ବାଚିତ ସଭାପତି ପରମେଶ୍ୱର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ବୈଠକରେ ସମ୍ପାଦକ ରବୀନ୍ଦ୍ର କୁମାର ସେନାପତି ଓ ସହସମ୍ପାଦକ ଶରତ କୁମାର ନନ୍ଦ ସଭାପତି ଓ ସମସ୍ତ ନିର୍ଦ୍ଦେଶକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବୈଠକରେ ଯାଜପୁର ଗୃହ ନିର୍ମାଣ ସୋସାଇଟିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ସୋସାଇଟିର ଉନ୍ନତି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବାର ନିଷ୍ପତ୍ତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନିର୍ଦ୍ଦେଶକ ହରିହର ସ୍ୱାଇଁ ଯୋଗ ଦେଇ ସ୍ଥାୟୀ ଗୃହ ନିର୍ମାଣ ପାଇଁ ପ୍ରଶାସନ ପାଖରେ ପ୍ରସ୍ତାବ ଦେବା ସହିତ ଲୋକଙ୍କୁ ଲୋନ୍ ଦେବା ଓ ଆଦାୟ ଉପରେ ଗୁରୁତ୍ୱ ଦେବା ଓ ସୁବିଧା ମୂଲ୍ୟରେ ଲୋକଙ୍କୁ ଜାଗା ଓ ଘର ଯୋଗାଇ ଦେବା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ସଭାପତି ପରମେଶ୍ୱର ଦାସ ସୋସାଇଟିରେ ବିଭିନ୍ନ ଜାଗାରୁ ପଇସା ଆଣି ନିବେଶ କରିବା ସହିତ କର୍ମଚାରୀ ବୃଦ୍ଧି କରିବା, ସ୍ୱଚ୍ଛଳ କରିବା ପାଇଁ ପ୍ରସ୍ତାବମାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ଗୌରାଙ୍ଗ ପଣ୍ଡା, ନରୋତ୍ତମ ପରିଡ଼ା, ଅରବିନ୍ଦ ଦାସ, ପ୍ରଫୁଲ୍ଲ ଜେନା, ଗୌରାଙ୍ଗ ଜେନା, ପଦ୍ମନାଭ ପଳେଇ, ରାମାନନ୍ଦ ବେହୁରିଆ ପ୍ରମୁଖ ସଦସ୍ୟ ଯୋଗ ଦେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅବସର ପରେ ସହସମ୍ପାଦକ ଶରତ କୁମାର ନନ୍ଦଙ୍କୁ ନିଯୁକ୍ତି ଦେବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ସମ୍ପାଦକ ରବୀନ୍ଦ୍ର କୁମାର ସେନାପତି ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।